ରାଜ୍ୟରେ ଟ୍ରାଫିକ୍ ନିୟମ କଡ଼ାକଡ଼ି। ଆସନ୍ତାକାଲିଠୁ ଆରମ୍ଭ ହେବ ବଡ଼ ଧରଣର ଧରପଗଡ଼। ନାବାଳକ ଚାଳକଙ୍କ ଉପରେ ସ୍ୱତନ୍ତ୍ର ନଜର। 900ରୁ ଅଧିକ ନିୟମ ଖିଲାପକାରୀ ଚିହ୍ନଟ। 22 ଲକ୍ଷ ଟଙ୍କାର ଫାଇନ୍ ଆଦାୟ। ଭାରତରେ ବ୍ୟାନ୍ ହେଲା ପାକିସ୍ତାନ ସରକାରଙ୍କ ଟ୍ୱିଟର ଆକାଉଣ୍ଟ। ବିଜ୍ଞପ୍ତି ଜାରି କରି ସୂଚନା ଦେଲା ଟ୍ୱିଟର। ଅଦାଲତଙ୍କ ଆଦେଶରେ କାର୍ଯ୍ୟାନୁଷ୍ଠାନ। 6 ମାସ ମଧ୍ୟରେ ଦୁଇଥର ବ୍ୟାନ୍ ହେଲାଣି ପାକ୍ ସରକାରଙ୍କ ଆକାଉଣ୍ଟ। ତାଇୱାନ ଓ ଚୀନ ମଧ୍ୟରେ ବଢ଼ିଲା ବିବାଦ। ରାଷ୍ଟ୍ରପତି ସି ଇଂ ୱେନ୍ଙ୍କ ୱାଶିଂଟନ ଗସ୍ତକୁ ବେଜିଂର ବିରୋଧ। ୟୁଏସ୍ ହାଉସ୍ ସ୍ପିକରଙ୍କ ସହ ଆଲୋଚନା କରିପାରନ୍ତି ସି ଇଂ ୱେନ୍। ଆଞ୍ଚଳିକ ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କରିବ କହିଲା ଚୀନ। ରାମନାମରେ ପ୍ରକମ୍ପିତ ପରିବେଶ। ଦର୍ଶନ ପାଇଁ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଭଦ୍ରକରେ ବାହାରିବ ବିଶାଳ ଶୋଭାଯାତ୍ରା। ସେପଟେ ଆଜି ପୁରୀରେ ଆଜିଠୁ ଆରମ୍ଭ ହେବ ସାହିଯାତ। ଅନୁକୂଳ ହେବ ରଥକାଠ ଚିରଟ। ପଶ୍ଚିମ ଝଡ଼ର ପ୍ରଭାବ। ଆଜି ଓ ଆସନ୍ତାକାଲି 2 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ଝଡ଼ ପବନ ସହ ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି ଭିଜିବ ପୁରା ରାଜ୍ୟ। ଏପ୍ରିଲ 2 ତାରିଖରୁ ଆଉ ଏକ ପଶ୍ଚିମା ଝଡ଼ ଆଶଙ୍କା।